ଶ୍ରୀ ସାଇରାମ। ପରମ ଆରାଧ୍ୟ, ପରମ ପ୍ରେମମୟ, ପରମ କରୁଣାମୟ ସାଇମାଙ୍କ ଚରଣ କମଳରେ କୋଟି କୋଟି ପ୍ରଣତି ଜଣାଇ ଆରମ୍ଭ କରିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମେ ବେଳେ ବେଳେ ଗୋଟିଏ ଉକ୍ତି ଶୁଣିଥାଉ, ଅନେକତାରେ ଏକତା। ତେବେ ଏହି ଉକ୍ତିଟିର ବିଶେଷତ୍ୱ କଣ? ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଏହାକୁ ବର୍ଣ୍ଣନା କରିଛନ୍ତି। ଏହି ସମଗ୍ର ବିଶ୍ୱ ହେଉଛି ଏକ। ଯଦିଓ ତୁମେ ସାଧାରଣତଃ ବହୁଳତା ଦେଖିଥାଅ, ଏହି ବହୁଳତାପୂର୍ଣ୍ଣ ପୃଥିବୀରେ ଏକତାର ଅନ୍ତର୍ନିହିତ ନିୟମ ରହିଛି। 1, 2, 3, 4, 5, 6, 7, 8, 9 ସଂଖ୍ୟାଗୁଡ଼ିକ ମଧ୍ୟରୁ 1 ହେଉଛି ସବୁଠାରୁ ମହତ୍ୱପୂର୍ଣ୍ଣ। ଅନ୍ୟ ସମସ୍ତ ସଂଖ୍ୟା ହେଉଛି 1ର ପରିବର୍ତ୍ତିତ ରୂପ। 1 ସହିତ 1 ମିଶାଇଲେ 2 ହୋଇଥାଏ, 9ରୁ 1 ଫେଡ଼ିଲେ 8 ହୋଇଥାଏ। ଏହିପରି 1 ସମସ୍ତ ସଂଖ୍ୟାର ମୂଳ ଅଟେ। ଏହା ହେଉଛି ବିବିଧତାରେ ଏକତା। ଏହି ଏକତା ହେଉଛି ସତ୍ୟ। ବେଦରେ ବର୍ଣ୍ଣିତ ଅଛି, ଓಂ ଇତ୍ୟକ୍ଷରଂ ବ୍ରହ୍ମ, ଅର୍ଥାତ୍ ଓಂ ହେଉଛି ବ୍ରହ୍ମ। ଦିବ୍ୟତ୍ୱ କଦାପି ଓಂ ଠାରୁ ଅଲଗା ନୁହେଁ। ଏହି ସଂସାର ଏକତ୍ୱରୁ ହିଁ ସୃଷ୍ଟି ହୋଇଥାଏ। ଏହି ସଂସାର ଏକତ୍ୱରୁ ହିଁ ସୃଷ୍ଟି ହୋଇଛି। କିନ୍ତୁ ତୁମେମାନେ ଏହି ସତ୍ୟକୁ ବୁଝି ନ ପାରି ଅନେକ ଆଶା ଓ ଆକାଂକ୍ଷା ସହିତ ବିଭିନ୍ନ ମାର୍ଗ ଖୋଜି ବୁଲୁଛ। ପ୍ରକୃତରେ ଏହି ପୃଥିବୀ ଏବଂ ଦିବ୍ୟତ୍ୱ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଯେପରି ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ମିଶି ଏକ ପୂର୍ଣ୍ଣାଙ୍ଗ ମାନବ ଶରୀର ଗଠିତ ହୋଇଥାଏ, ସେହିପରି ମଣିଷମାନେ ମଧ୍ୟ ସମାଜର ଅଙ୍ଗ ସଦୃଶ। ସମାଜ ହେଉଛି ସମଗ୍ର ମାନବ ସଭ୍ୟତାର ଅଙ୍ଗ ସଦୃଶ। ମାନବ ସଭ୍ୟତା ହେଉଛି ପ୍ରକୃତିର ଅଙ୍ଗ ସଦୃଶ ଏବଂ ପ୍ରକୃତି ହେଉଛି ଦିବ୍ୟତ୍ୱର ଅଙ୍ଗ। ଏହିପରି ଭାବରେ ମାନବତା, ସମାଜ ଏବଂ ପ୍ରକୃତି ଇତ୍ୟାଦି ସମସ୍ତେ ହେଉଛନ୍ତି ଦିବ୍ୟତ୍ୱର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ। ଏହି ଦିବ୍ୟ ସମ୍ଭାଷଣଟି ଭଗବାନ ସେପ୍ଟେମ୍ବର 11 ତାରିଖ 1998 ମସିହାରେ ଆଲୋଚନା କରିଥିଲେ। କହିବାର ତାତ୍ପର୍ଯ୍ୟ, ପ୍ରକୃତ ପୂର୍ଣ୍ଣତା, ଆନନ୍ଦ ଏବଂ ଜୀବନର ସୁଖ ଏକତ୍ୱ ଭିତରେ ଭରି ରହିଛି। ଲୋକମାନେ ଏକତ୍ୱ ଏବଂ ଅନେକତ୍ୱ ଭିତରେ ଥିବା ସମ୍ପର୍କକୁ ବୁଝିବା ଆବଶ୍ୟକ। ଜୟ ସାଇରାମ।